ଉମରକୋଟରେ ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ଭାଇରାଲ କରିଥିବା ଅଭିଯୁକ୍ତକୁ ପୂର୍ବରୁ ଗିରଫ କରିଥିଲା ଜୟପୁର ପୋଲିସ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ସମୟରେ ଉପସ୍ଥିତ ଥିବା ଦୁଇ ଛାତ୍ରୀ ଚିହ୍ନଟ। ବୟାନ ରେକର୍ଡ ପାଇଁ କୋର୍ଟକୁ ଆଣିଲା କ୍ରାଇମ ବ୍ରାଞ୍ଚ। ସିସିଟିଭି ଫୁଟେଜ ଆଧାରରେ ଚିହ୍ନଟ ହୋଇଛନ୍ତି ଦୁଇ ଛାତ୍ରୀ। ବଜ୍ରପାତରେ ଶ୍ରମିକ ଦୁଇ ମୃତ, ଦୁଇ ଗୁରୁତର। ଢେଙ୍କାନାଳ ବଳଦିଆବନ୍ଧ ପଲେଇ ସାହି ପଥର ଖାଦାନ ନିକଟରେ ବଜ୍ରପାତ। ମୃତାହତ ଖୁଣ୍ଟୁଣି ଥାନା ମହାଲକ୍ଷ୍ମୀପୁର ଅଞ୍ଚଳର। ପଥର ଖାଦାନରେ କାମ ସାରି ଗଛମୂଳେ ନେଇଥିଲେ ଆଶ୍ରୟ। ସୁନ୍ଦରଗଡ଼ ବୀରମିତ୍ରପୁରରେ ଗର୍ଜିଲା ବନ୍ଧୁକ। ତହସିଲ ଅଫିସ ସମ୍ମୁଖରେ କାରରେ ବସିଥିବା ବେଳେ ଦୁଇ ରାଉଣ୍ଡ ଗୁଳି କରି ଫେରାର ଦୁର୍ବୃତ୍ତ। ଜମିଜମା ରେଜିଷ୍ଟ୍ରେସନ ବିବାଦକୁ କେନ୍ଦ୍ର କରି ଗୁଳିକାଣ୍ଡ। ଜଗତସିଂହପୁର ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। 500 ମିଟର ଜନବସତି ଯାଏଁ ମାଡ଼ି ଆସିଲା ପାଣି। ବ୍ୟାପକ ଝାଉଁ ଜଙ୍ଗଲ ପ୍ରଭାବିତ। ସମୁଦ୍ର କୂଳିଆ ଲୋକେ ଭୟଭୀତ।